ନର୍ସ ନିହାରିକା ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ କିଶୋର ଚନ୍ଦ୍ର ଆଞ୍ଚଲ ଓରଫ ରାଜା ଜଗତସିଂହପୁର ବିରିଡ଼ି ଥାନାରେ ଆତ୍ମସମର୍ପଣ କରିଛି। ତାକୁ କଟକ ଆଣି ଅଜ୍ଞାତ ସ୍ଥାନରେ ରଖି ପୋଲିସ ପଚରାଉଚରା କରୁଥିବା ସୂଚନା ମିଳିଛି। ତେଣୁ ଜେରା ଚାଲିଥିବାରୁ ସେ ସତ ଓଗାଳିବ ବୋଲି ବିଶ୍ୱାସ କରାଯାଉଛି। ଏହାକୁ ନେଇ ଆଜିର ମୁଦ୍ଦା, ଆଜିର ଏ ପ୍ରସଙ୍ଗ, ସତ ଓଗାଳିବ କିଶୋର। ନର୍ସ ନିହାରିକା ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ କିଶୋର ଚନ୍ଦ୍ର ଆଞ୍ଚଲ ଓରଫ ରାଜା ଜଗତସିଂହପୁର ବିରିଡ଼ି ଥାନାରେ ଆତ୍ମସମର୍ପଣ କରିବା ପରେ କଟକ ଆଣି ଏକ ଅଜ୍ଞାତ ସ୍ଥାନରେ ରଖି ପୋଲିସ ତାକୁ ପଚରାଉଚରା କରୁଛି ଯେ ଏ ଘଟଣା ସହିତ ତାର ସମ୍ପୃକ୍ତି କ'ଣ ରହିଥିଲା, ସେ ନିହାରିକାକୁ ନେଇ ପ୍ରକୃତରେ ସେଦିନ ଯାଇଥିଲା କି ନାହିଁ, ନିହାରିକାଙ୍କ ସହିତ ତାର କ'ଣ ସମ୍ପର୍କ ଥିଲା, କେବଳ ସେ ଏଇ ହତ୍ୟାକାଣ୍ଡରେ ସମ୍ପୃକ୍ତ ନା ଆଉ କିଏ ରହିଛନ୍ତି ତା ସହିତ। ମୁଖ୍ୟ ଅଭିଯୁକ୍ତ ବର୍ତ୍ତମାନ ଆତ୍ମସମର୍ପଣ କରିବା ପରେ ବର୍ତ୍ତମାନ ଏ ଘଟଣା, ଏ ଖବର ଭିନ୍ନ ମୋଡ଼ ନେବାକୁ ଯାଉଛି। ଗତ 8 ତାରିଖ ଅପରାହ୍ନ 4ଟାରେ ନର୍ସିଂହୋମରୁ କିଶୋର ଚନ୍ଦ୍ର ଆଞ୍ଚଲଙ୍କ ସହ ନିହାରିକା ଯାଇଥିବାର କଥା କୁହାଯାଉଛି ଏବଂ ତା ପରଠାରୁ ସେ ଡ୍ୟୁଟିକୁ ଫେରିନଥିଲେ। 9 ତାରିଖରେ ଏମ୍ଏମ୍ ମେଡିକେୟାର, ଯେଉଁଠି ନିହାରିକା ନର୍ସ ଭାବେ କାର୍ଯ୍ୟ କରୁଥିଲେ, ସେ ଏମ୍ଏମ୍ ମେଡିକେୟାର କର୍ତ୍ତୃପକ୍ଷ କଟକ ମଧୁପାଟଣା ଥାନାରେ ଏ ନେଇ ଏକ ଏତଲା ଦେଇଥିଲେ। ପରେ ସେପ୍ଟେମ୍ବର 17 ତାରିଖରେ ବିଲୁଆଖାଇ ନଦୀ ପଠାରୁ ନିହାରିକାଙ୍କ ମୃତଦେହ ମିଳିଥିଲା। 9 ତାରିଖରୁ 17 ତାରିଖ ପର୍ଯ୍ୟନ୍ତ ନିହାରିକାଙ୍କ ବିଷୟରେ କୌଣସି ଖୋଜ ଖବର ନଥିଲା। ପୋଲିସ ମଧ୍ୟ ସନ୍ତୋଷଜନକ ଉତ୍ତର ରଖିପାରୁନଥିଲା ଯେ ସେମାନେ ପ୍ରକୃତରେ ନିହାରିକାକୁ ଖୋଜିଛନ୍ତି ନା ନାହିଁ, କାହାକୁ ସେ ନେଇ ସେମାନେ ସନ୍ଦେହ କରୁଛନ୍ତି କି, ତଦନ୍ତ କେତେ ବାଟ ଯାଇଛି। ବର୍ତ୍ତମାନ ଯେଉଁ ସିସିଟିଭି ଫୁଟେଜ ସାମ୍ନାକୁ ଆସିଛି, ନିହାରିକା ଏମ୍ଏମ୍ ମେଡିକେୟାରରୁ ବାହାରକୁ ଆସୁଛନ୍ତି, କିଶୋରଙ୍କ ସହିତ ଯାଉଛନ୍ତି, ସେ ସମୟରେ ପୋଲିସ ସେ ଦିଗକୁ ନେଇ ତଦନ୍ତ କରିନଥିଲା। ଅଖା ଭିତରେ ବନ୍ଧା ହୋଇ ମୃତଦେହଟି ପଡ଼ିଥିଲା, ମୃତଦେହ ପଚିସଢ଼ି ନଷ୍ଟ ହୋଇଯାଇଥିଲା। ପରିବାର ଲୋକେ ମୃତଦେହକୁ ସେଠି ଚିହ୍ନଟ କରିଥିଲେ। ଏହା ସ୍ପଷ୍ଟ କରିବା ପାଇଁ ନିହାରିକା ବାପା ମାଙ୍କର ଡିଏନ୍ଏ ଟେଷ୍ଟ ଆଜି ତାଙ୍କର ରକ୍ତ ନମୁନା ସଂଗ୍ରହ କରାଯାଇଛି। ଡିଏନ୍ଏ ଟେଷ୍ଟ କରାଯିବ ଏବଂ ନିହାରିକାଙ୍କର ମଧ୍ୟ ଶବ ସଂସ୍କାର ପରେ ତାଙ୍କର ମାଂସ ହାଡ଼ ପୋଲିସ ରଖିଛି ଏବଂ ତାକୁ ଆଧାର କରି ଡିଏନ୍ଏ ଟେଷ୍ଟ କରାଗଲା ପରେ କଥା ସ୍ପଷ୍ଟ ହୋଇଯିବ ଯେ ସେ ମୃତଦେହଟି ନର୍ସ ନିହାରିକାଙ୍କର। ଏଇ ଘଟଣାକ୍ରମ ଭିତରେ କିଶୋର ଆଜି ଆସି ଆତ୍ମସମର୍ପଣ କରିଛନ୍ତି, ତାଙ୍କୁ ବର୍ତ୍ତମାନ ପଚରାଉଚରା ଜାରି ରହିଛି। ଏହାକୁ ନେଇ ଆଜିର ଏ ପ୍ରସଙ୍ଗ ଯେ ସତ ଓଗାଳିବ କିଶୋର ଏବଂ ଏହା ଏ ସମଗ୍ର ଘଟଣାକୁ ନେଇ କିଛି ପ୍ରତିକ୍ରିୟା ଆମର ହସ୍ତଗତ ହୋଇଛି, ଆସନ୍ତୁ ଶୁଣିବା।
8 ତାରିଖରେ ମୋ ଝିଅ ନିଖୋଜ ଅଛି, ଏପର୍ଯ୍ୟନ୍ତ ମୁଁ ତାକୁ ପାଇନି ନାହିଁ। 4 ଦିନ ପୂର୍ବେ ପାଇଲି, ମରିକି ଅଖାରେ ବସିକି ନଈରେ ପଡ଼ିଛି। ସିଏ ଏମିତି କରି ମୋ ଝିଅକୁ ମାରିଛି, ସେ ଏମିତି ଦଣ୍ଡ ପାଉ।
ଇଏ ତାଙ୍କ ମା ଥିଲେ, ନିହାରିକାଙ୍କ ମା, ଯିଏକି ଆଜି କ୍ୟାପିଟାଲ ହସ୍ପିଟାଲ ଆସିଥିବା ସମୟରେ, କାରଣ ସେ ଜଗତସିଂହପୁର ଯିବା ପାଇଁ ବାପା ମା ଅମଙ୍ଗ ଥିଲେ ଏବଂ ପୋଲିସ ବ୍ୟବସ୍ଥା କରିଥିଲା। ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲରେ ତାଙ୍କର ରକ୍ତ ନମୁନା ସଂଗ୍ରହ କରାଯାଇଛି ଡିଏନ୍ଏ ଟେଷ୍ଟ କରିବା ପାଇଁ। ସେହି ସମୟରେ ଗଣମାଧ୍ୟମକୁ ସେ ଏ ନିଜର ପ୍ରତିକ୍ରିୟା ରଖିଛନ୍ତି। ବର୍ତ୍ତମାନ ଆସିବେ ଆଲୋଚନାକୁ, ମୋ ସହିତ ରହିଛନ୍ତି ଦୁଇ ଅତିଥି, ଶ୍ରୀଯୁକ୍ତ ସଞ୍ଜୀବ ମାରିକ ରହିଛନ୍ତି ପୂର୍ବତନ ପୋଲିସ ଡିଜି ଏବଂ ଶ୍ରୀଯୁକ୍ତ ମଧୁମାଧବ ଜେନା ରହିଛନ୍ତି ବରିଷ୍ଠ ଆଇନଜୀବୀ। ଉଭୟଙ୍କୁ ସ୍ୱାଗତ କରୁଛି ଆଜିର ଏହି ପ୍ରସଙ୍ଗକୁ। ଶ୍ରୀଯୁକ୍ତ ମାରିକ, ଆଲୋଚନା ଆପଣଙ୍କଠାରୁ ଆରମ୍ଭ କରୁଛି। ବର୍ତ୍ତମାନ କିଶୋର ଆସିଗଲା, ମୋର କିନ୍ତୁ ଗୋଟେ ଛୋଟିଆ ପ୍ରଶ୍ନ ରହିଛି, ସମସ୍ତେ ଆମକୁ ଏ କଥା ମଧ୍ୟ ପଚାରୁଛନ୍ତି, ଯେତେବେଳେ ଗୋଟେ ନିଖୋଜ ଘଟଣା ମଧୁପାଟଣା ଥାନାରେ ଯାଇକି କୁହାଗଲା, 9 ତାରିଖରେ ଏତଲା ପୋଲିସ ରଖିଲା, ମାମଲା ରୁଜୁ କଲା, ନିଖୋଜ ହୋଇଛନ୍ତି ସେ, ଖୋଜିବା ଆରମ୍ଭ କରିବ। 17 ତାରିଖ ପର୍ଯ୍ୟନ୍ତ ପୋଲିସ ଏଭଳି କୌଣସି ସନ୍ତୋଷଜନକ ଉତ୍ତର ଦେଇପାରିଲା ନାହିଁ। ଯଦି ପୋଲିସ ତାରି ଭିତରେ କିଛି କରିଥାନ୍ତା, ବୋଧେ ନିହାରିକା ଆଜି ମରିନଥାନ୍ତା, ତାଙ୍କୁ ଖୋଜି ପାରିଥାନ୍ତା ପୋଲିସ।
ନାଇଁ, ଏତେ ମାନେ ପୁରା କହିବେ କି ଏକଦମ ବିନା ଇଏରେ ପୁଲିସ ବସି ନଥିଲା। ପୁଲିସ ତାରକୁ ଝିଅକୁ ଖୋଜାଖୋଜି କରୁଛନ୍ତି, ତାର ଫୋନ୍ ପୁରା ସୁଇଚ୍ ଅଫ୍ ଅଛି ସେଦିନରେ ହିଁ। ପରନ୍ତୁ ପିଲାଟାକୁ ଫଲୋ କରିଛନ୍ତି, ପିଲାଟା ଫଲୋ କରିଛନ୍ତି ତ ତାର ବେଲେ ବେଲେ ମାନେ ସେ ଗୋଟେ ଜାଗା ରହିନି, ତାକୁ ସବୁ ଜାଗା ଫଲୋ କଲେ। ସେ ମୁଭ୍ କରୁଛି, ସବୁବେଳେ ଟ୍ରେନରେ ମୁଭ୍ କରୁଛି, ବସିକି ରହିଲା ନାହିଁ। ତ ତାର ଟ୍ରେନରେ ସେ ଫଲୋ କରୁଛି, ବହୁତ ତାକୁ ଟ୍ରାକିଂ କରାଯାଇଥିଲା। ଆଉ ମାନେ ଜେନେରାଲି ଯେ ପ୍ରକାର କେସ୍ ଥିଲା, ସମସ୍ତେ ଯେମିତି ଯାଇଛି ସେ, ଆଉ ସମସ୍ତେ ଜାଣୁଥିଲେ ଯେ ଏମ୍ଏମ୍ ମେଡ଼ିକାଲ ହସ୍ପିଟାଲ ଯିଏ ଥିଲେ କି ସେ ଝିଅର ଯିଏ ଅଛି ନିହାରିକା, ତାର କିଶୋର ସାଙ୍ଗେ ମାନେ ସମ୍ବନ୍ଧ ରହିଛି ଆଉ ସେ ତା ସାଙ୍ଗେ ଯାଇଛି, ଏତିକି ଅଛି। ହଁ, ପରନ୍ତୁ ଯେସମୟ ଯାଞ୍ଚ ଆରମ୍ଭ କଲା, ମିସିଂଟା ଯାଞ୍ଚ ବି ଆରମ୍ଭ କଲା, ଏଟା ନାହିଁ କି କରିନାହାନ୍ତି। ତ ସେ ସମୟ ଯେଉଁ ପ୍ରକାର ହସ୍ପିଟାଲ କର୍ତ୍ତୃପକ୍ଷ ମାନେ କଥା କଲେ, ସେଠି ସନ୍ଦେହ ହେବା କଥା ଥିଲା।
ଓକେ।
କାହିଁକି ସେ ତ କହିଲେ କି ଫୋନ୍ 8 ବଜେ ଯାଇଛି, 4ଟା ବଜେ ସକାଳୁ 9 ବଜିଲା, ସେ ନ ଫେରିଲା।
ହଁ ହଁ
ତ ତାର ଯେ ସିନିୟର ଅଛନ୍ତି ସେ ଫୋନ୍ କଲେ ନିହାରିକାକୁ, ନିହାରିକାର ଫୋନ୍ ସୁଇଚ୍ ଅଫ୍ ଆସିଲା।
ହଁ ହଁ।
ତାପରେ ସେ ପିଲାଟାକୁ ଫୋନ୍ କଲେ, ପ୍ରଥମେ ସେ ଇଆଡ଼େ ସିଆଡ଼େ କଥା ହେଲା, ପ୍ରଥମେ ମାନେ ସସ୍ପିସିୟସ୍ ଭଳିଆ କଥା ହେଲା, ତାପରେ ଇଆଡ଼େ ସିଆଡ଼େ କଥା ହେଲା, ତାପରେ ଲାଷ୍ଟରେ ଫୋନ୍ ସୁଇଚ୍ ଅଫ୍ କରିଦେଲା।
ଓକେ। ଓକେ।
ତ ଏସବୁରେ ମାନେ ଗୋଟେ ଧାରଣା ଯେ ଥିଲା କି ମାନେ ପ୍ରଥମ ଧାରଣା, ପ୍ରଥମ 2-4 ଘଣ୍ଟା ଯଦି ଧାରଣା ଦେଖିବେ ତ ସେଇଠି ଧାରଣା ଥିଲା କି ଇଏ ଯେହେତୁ ପ୍ରେମ ପ୍ରସଙ୍ଗ ଥିଲା, ସେ ଇଲୋପ କରିକି ପଳାଇ ଯାଇଛି, ଏଇଟା ଗୋଟେ ଥିଲା।
ହଁ। ଓହୋ। ଓକେ। ଓକେ।
ସେଥିପାଇଁ ଟିକେ କହିଲ ନୀତି, ହଁ, ଏଇଟା ରହିଲା ପ୍ରଥମରେ।
ପ୍ରାଥମିକ ଭାବେ ଏହା ହିଁ ସମସ୍ତେ ଭାବିଲେ। ହଁ ହଁ
ପରନ୍ତୁ ଯେ ସମୟ ହସ୍ପିଟାଲ କର୍ତ୍ତୃପକ୍ଷ ଇଏ କରିବା ପାଇଁ ଯେ ଚେଷ୍ଟା କଲା, ତାକୁ ଟ୍ରେସ୍ କରିବା ପାଇଁ, ତାକୁ ଡାକିବା ପାଇଁ, ଡ୍ୟୁଟି କାହିଁ ଫେରିଲେ ନାହିଁ, ବହୁତ ଲେଟ୍ ହେବା ଆରମ୍ଭ ହେଲା।
ହଁ ହଁ ହଁ
ତାହେଲେ ତ ଯେଉଁ ପ୍ରକାର ମାନେ ସେ ଫୋନ୍ରେ ପ୍ରଥମରେ ରିପ୍ଲାଏ ଦେଲେ ବହୁତ ସନ୍ଦେହଜନକ ଥିଲା।
ହଁ ହଁ ହଁ।
ଆଉ ସେକେଣ୍ଡଲି ସେ ଯେଉଁ ପ୍ରକାର କ'ଣ କହୁଛି, ତାପରେ ମାନେ ଜବାବ ବି ତାର କନସିଷ୍ଟେଣ୍ଟ ନଥିଲା, କେବେ କିଛି କେବେ କିଛି କହୁଛି, ସେଠି ମାନେ କି ଗୋଟେ ପ୍ରକାର ନାହିଁ, ମାନେ ହଁ ଫେରାର, ତାପରେ ସେଇଟା ସୁଇଚ୍ ଅଫ୍ ମାରିଦେଲା।
ବିଲକୁଲ। ହଁ। ଯୋଉ ଆଧାରରେ ସେ ଫେରାର ହେଇଗଲା। ହଁ। ଓକେ।
ତ ଏଇଠିରେ ଗୋଟେ ପୁଲିସକୁ ସନ୍ଦେହ ହେବା କଥା, ଯେହେତୁ ଝିଅର କଥା ଥିଲା, ତାହେଲେ ବେଶୀ ସକ୍ରିୟତା ଆଉ ବେଶୀ ତତ୍ପରତା ଦେଖାଇବା କଥା।
ହୁଁ। ଓକେ। ପୋଲିସ ସେବେ ଆପଣ କହିବା କଥା ସେବେଠାରୁ ଟିକେ ଆଉ ଟିକେ ଅଧିକ ତତ୍ପର ହେବାର ଆବଶ୍ୟକତା ଥିଲା।
ହଁ, ତ ଦେଖ ଏଇଟା ଜାଣିଲା ପରେ। ହଁ,
ଶ୍ରୀଯୁକ୍ତ ଜେନା, ବର୍ତ୍ତମାନ ଆସିକି ଏ ପହଞ୍ଚି ସାରିଛି, କ'ଣ ମାନେ ପୋଲିସ କିଭଳି ଭାବେ ଆଗକୁ ବଢ଼ିବ, କ'ଣ ହେବ ଆଗକୁ, କିଶୋର ଠାରୁ ସବୁ ସତ ଆସିବ କି ସାମ୍ନାକୁ?
ନିଶ୍ଚିନ୍ତ ଆସିବ। କାହିଁକି ନା ଏଥିରେ କୌଣସି ପ୍ରକାରର ପ୍ରତ୍ୟକ୍ଷଦର୍ଶୀ ସାକ୍ଷୀ କେହି ନାହାନ୍ତି।
ହୁଁ
ଦୁଇରେ CCTV footage ଯେଉଁ ଆସୁଛି MM ମେଡ଼ିକାଲରୁ, ସେଥିରେ କ୍ଲିଅରଲି ଆସୁଛି ଦୁଇ ଜଣ ସାଙ୍ଗ ହେଇକି ଯାଉଛନ୍ତି 8 ତାରିଖରେ।
ହୁଁ ହୁଁ ହଁ।
ତା ପରଦିନ ଯେତେବେଳେ ସେ ଆସିନି ଡ୍ୟୁଟିକି, ତା ଅଫିସର ମାନେ ଖୋଜିଛନ୍ତି, ତା ଘରକୁ ଦେଇଛନ୍ତି ଖବର, ତା ଘର ଲୋକମାନେ ଯାଇ ଗୋଟେ ମଧୁପାଟଣା ଥାନାରେ ମିସିଂ ରିପୋର୍ଟ କରିଛନ୍ତି। ପୋଲିସ ତାକୁ ହାଲକା ଭାବରେ ନେଇଛି, କାହିଁକିନା ଇଏ ତାକୁ ସବୁ ନାରେଟ୍ କରିଛନ୍ତି, ସେ ଲଭ୍ କରେ, ସବୁ କରେ।
ହୁଁ। ଓକେ।
କିନ୍ତୁ ପୋଲିସ ଯଦି ହାଲକା ଭାବରେ ନ ନେଇକି ଟିକେ ଖାଲି ସେ ତାଙ୍କର ମେଡ଼ିକାଲର CCTVଟାକୁ ଦେଖିଥାନ୍ତା, ବୋଧହୁଏ ମିସିଂ ରିପୋର୍ଟଟାକୁ ସେ ନ କରିକି ଟ୍ରେସ୍ କରିଥାନ୍ତେ ରାଜାକୁ।
ହଁ। ଓକେ।
ସେ କରିନାହାନ୍ତି, ଠିକ୍ ଅଛି।
ହୁଁ ହୁଁ
ଆଚ୍ଛା, ତା ପରବର୍ତ୍ତୀ ଅବସ୍ଥାରେ ଡେଡ଼୍ ବଡ଼ି ମିଳୁଛି ଅଖା ଭିତରେ ପଶିକି ଜଗତସିଂହପୁରର ସେ ଯେଉଁ ଏଠୁ ଯେଉଁଟାକି ଡେଡ଼୍ ବଡ଼ିଟା ନଷ୍ଟ, ହାତ ଗୋଡ଼ ବି ବନ୍ଧା ଅଛି।
ହୁଁ।
ତେଣୁ ଏଇଟା ନିଶ୍ଚିନ୍ତ ଭାବରେ ଗୋଟେ ମର୍ଡ଼ର କେସ୍।
ବିଲକୁଲ।
ମର୍ଡ଼ର କେସ୍ରେ ଯେହେତୁ କିଛି ଏଭିଡେନ୍ସ ଆସୁନି, କିଛି ଆସୁନି, ତାକୁ ତ ପୁଣି ସର୍କମଷ୍ଟାନ୍ସେସ୍ ଦେଖିକି ପୋଲିସ ତାକୁ ଅନୁସନ୍ଧାନ କରିବ।
ହୁଁ।
ତେଣୁ ଅନୁସନ୍ଧାନ ଆସିଲା, ଯେହେତୁ ଜଗତସିଂହ ତା ଘର ବାଲିପାଟଣା ବ୍ଲକ, ତା ନିଜ ଘର ହେଲା
ବିଲୁଆଖାଇ ନଦୀ ପଠା ସାର୍,
ଖୋର୍ଦ୍ଧା
ଏଇଠି ବାଲିଅନ୍ତା ବିଙ୍ଗାରପୁର।
ସେ ଯେଉଁ ବାଲିପାଟଣାର ବିଙ୍ଗାରପୁର।
ହଁ ହଁ ହଁ।
ବିଙ୍ଗାରପୁର ଅକରାନ୍ସ ହେଲା, ମିସିଂ ହେଲା ମଧୁପାଟଣା ଅଣ୍ଡରରେ କଟକରେ।
କଟକରେ। ହଁ।
ସେଠୁ ଡେଡ୍ ବଡି ଟ୍ରେସ୍ ଆଉଟ୍ ହେଉଛି ଜଗତସିଂହପୁର ବିଲୁଆଖାଇ, ଯେଉଁଠି ଆଗରୁ ହେଇଥିଲା, ବିରିଡ଼ି ଥାନା ଅଣ୍ଡରରେ ଯେଉଁ ଆଗରୁ ହେଇଥିଲା ସେ ମର୍ଡ଼ର କେସ୍, ଭାରି ବହୁ ଚର୍ଚ୍ଚିତ ଛବିରାଣୀ ହତ୍ୟାକାଣ୍ଡ।
ଜଗତସିଂହପୁର ବିଲୁଆଖାଇ ନଦୀ ପଠା, ବିରିଡି ଥାନା। ହଁ। ଛବିରାଣୀ ହତ୍ୟାକାଣ୍ଡ। ହୁଁ।
ସେଠି ଧରା ହେଲା ପରେ ବର୍ତ୍ତମାନ ଗୋଟେ ଚ୍ୟାଲେଞ୍ଜ ଆସିଛି ପୁଲିସ ଉପରକୁ।
ଓକେ।
ସେ ଡେଡ୍ ବଡ଼ିରୁ କେବଳ ଚିହ୍ନଟ କରୁଛନ୍ତି ମା ଯାଇକି ଯେ ଏଇ ଲୁଗାଟା ପିନ୍ଧିଥିଲା ସେ, ଏତିକି ଜିନିଷରୁ ଆଉ ତ କିଛି ତାର।
ହଁ
ତେଣୁ ରାଇଟଲି ପୋଲିସ ଡିସିସନ୍ ନେଇଛନ୍ତି, DNA test କରୁଛନ୍ତି।
ହଁ
DNA ଟେଷ୍ଟରୁ ବାପା ମାଆଙ୍କର ସୁବିଧା କଟକରେ ହେଇପାରିବନି ବୋଲି ସେ ଥାନାବାଲା ଆସିକି ଭୁବନେଶ୍ୱରରେ କରେଇଛନ୍ତି, ଠିକ୍ ଅଛି।
ହଁ।
DNA test କାହିଁ କରୁଛନ୍ତି ସେଇଟା ବି ଗୋଟେ ପ୍ରଶ୍ନ ଆସିବ। କାହିଁ କରୁଛନ୍ତି ନା ତାକୁ ଏଇଟା ପୋଲିସକୁ ଆନ୍ସରେବୁଲ୍ କୋର୍ଟରେ।
ହୁଁ
ତେଣୁ ସେଇଟା କୋର୍ଟଟାରୁ ଏଇ ପିଲାଟିକି ଯେହେତୁ ତା ମା ଚିହ୍ନି ପକେଇଲା ଏବଂ ତାର ବଡ଼ି ତାର ଠିକ୍ ଭାବରେ ନଥିଲା ଏବଂ ତେଣୁ ସେଇଟାକୁ ସେମାନେ ପ୍ରୁଭ୍ କରିବେ ଯେ ତାର ହାଡ଼ ଆଉ ଯାହା ରଖିଛନ୍ତି ତାକୁ ୟାକୁ ଟାଲି କରିକି DNA ଟେଷ୍ଟରେ ଆସିବ ଯେ ହଁ, ଏଇ ଲୋକଟା ହେଉଛି ନିହାରିକା।
ହୁଁ। ହଁ। ଓକେ।
ତେଣୁ ସେଟା ହେଲା ପରେ ତାର ହତ୍ୟା ହେଇଛି, ପୋଷ୍ଟମର୍ଟମ୍ ରିପୋର୍ଟ ହେଉଛି ସବୁଠୁ ଭାଇଟାଲ ଜିନିଷ।
ଓକେ।
ପୋଷ୍ଟମର୍ଟମ୍ ରିପୋର୍ଟ ଆସିଲେ ସେଥିରେ ତାର ଅନ୍ୟାନ୍ୟ କ'ଣ କ'ଣ ପରିସ୍ଥିତି ହେଇଛି, କ'ଣ ନ ହେଇଛି, ଧର୍ଷଣ ହେଇଛି କି ନାହିଁ, ଯେହେତୁ ତାଙ୍କର ଗତ 5 ବର୍ଷ ହେଲାଣି ତାଙ୍କର ଲଭ୍ ଥିଲା, ତେଣୁ ଏସବୁ ଜିନିଷ ବିଶେଷ ଗୁରୁତ୍ୱପୂର୍ଣ୍ଣ ନୁହେଁ।
ହଁ ହଁ। ସାର୍, ଆଉ ଗୋଟେ କଥା ହେଉଛି ଯେ ଆପଣ ସେ ଦିଗକୁ ଯାଉଛନ୍ତି କି ନାହିଁ, ଜଣେ ବରିଷ୍ଠ ଆଇନଜୀବୀ ଏବଂ ଜଣେ ପୂର୍ବତନ ପୋଲିସ ଡିଜି ଏଭଳିଆ କେସ୍ ଅନେକ ହ୍ୟାଣ୍ଡେଲ କରିଥିବେ ଯେ ଏ ସାର୍ ଏଇ ଯେ କିଶୋର ଯିଏ ରହିଛି ତାର ସେଭଳି କୌଣସି କ୍ରିମିନାଲ ରେକର୍ଡ ନାହିଁ, ନା, ସେ ସେମିତି ଗୋଟେ ମାନେ ପେସାଦାର କ୍ରିମିନାଲ ନୁହେଁ ଯେ ସେ ସେଭଳି ଢଙ୍ଗରେ ମାରିକି ଅତି ମାନେ ଯତ୍ନର ସହକାରେ ଅଖାରେ ଗୋଟେ ବଡିଟାକୁ ପୂରେଇବ, ସେଠି ନେଇକି ପକେଇବ।
ନାଇଁ ଏଇଟା
ସେମାନେ କଟକରୁ ଦୁଇ ଜଣ ଯାକ ସାଙ୍ଗ ହେଇକି ଯାଇଛନ୍ତି। ତୃତୀୟ ବ୍ୟକ୍ତି ଆପଣ କାହାକୁ ସସ୍ପେକ୍ଟ କରୁଛନ୍ତି କି କିଛି ସହଯୋଗୀ ଥାଇପାରନ୍ତି?
ନାଇଁ ନାଇଁ, ଶୁଣନ୍ତୁ, ଗୋଟେ ଗୋଟେ ଝିଅ ପୁଅ ପାଠ ପଢ଼ୁଥିବେ ସାଙ୍ଗ ହେଇକି 8 ବର୍ଷ, 10 ବର୍ଷ, ତାପରେ ସେମାନେ ବାହା ହେଉଛନ୍ତି। କିଛି ବର୍ଷ ପରେ ମଧ୍ୟ ସେମାନଙ୍କ ସେପାରେସନ୍ ହେଉଛି।
ହେଉଛି।
ଲଭ୍ ଗୋଟେ ଜିନିଷ, ସେଇଟା କେତେ ଦିନ ଲାଷ୍ଟିଂ କରେ ଏବଂ କେତେ କେଉଁ ପରିସ୍ଥିତିରେ ତାଙ୍କର ସେ ସିଚୁଏସନ୍ ହୁଏ। ଏମାନେ ତ ବାହା ହେଇନାହାନ୍ତି, ତେଣୁ 5 ବର୍ଷ ହେଲାଣି ଯେହେତୁ ତାଙ୍କ ଲଭ୍ ଷ୍ଟୋରି ଡେଭଲପ୍ କରିସାରିଛି, ବାହା ହେଉନାହାନ୍ତି, ତା ଭିତରେ ନିଶ୍ଚୟ କିଛି ଗୋଟେ ରହିଛି।
ହୁଁ ହୁଁ ଓକେ
ଇଏ ଗୋଟେ ସିଚୁଏସନ୍ ଏମିତି ଆସେ, କହିହେବନି। ଇଏ ଗୋଟେ ଜିନିଷ କ'ଣ କହିଥିବ, ଆମେ ବାହା ହେଇପଡ଼ିବା, ଇଏ ନାହିଁ କରୁଥିବ, ଏଇଥିରେ କଣ୍ଟ୍ରୋଭର୍ସି ଆସିଥିବ, ଆସିକି ଏଇଟା ଗୋଟେ ଆମେ କହୁଛେ ସର୍କମଷ୍ଟାନ୍ସେସ୍ ହେଇପାରେ।
ଓକେ ଓକେ
ତେଣୁ ଏସବୁ ଜିନିଷକୁ ଯଦି ଆମେ ଚିନ୍ତା କରିବା, ତାଙ୍କ ଭିତରେ ଗୋଟେ ସେମିତି ଡିଫରେନ୍ସ ଓପିନିଅନ୍ ଯିଏ ସିରିୟସ୍ ହେଇଛି, ଯାହାଫଳରେ କି ଏତେ ବଡ଼ ଷ୍ଟେପ୍, କାହିଁକିନା ଇଏ ଯାଉଛି ତାକୁ ନେଇକି
ହଁ, ସାର୍ ଠିକ୍ ଅଛି, ସେ ଦିଗ ଠିକ୍ ଅଛି, ସେ ତ ମାରି ଠିକ୍ ଅଛି, ସେ ଦିଗକୁ ଠିକ୍ ଅଛି। କିନ୍ତୁ ମୋର କହିବା କଥା ହେଉଛି କେବଳ କିଶୋର ନାହିଁ, ରାଜା ଓରଫ କିଶୋର କେବଳ ଏ ଘଟଣାରେ ସମ୍ପୃକ୍ତି ନାହିଁ, ଆଉ କିଏ ବି ଥାଇପାରନ୍ତି ସହଯୋଗୀ।
ନିଶ୍ଚୟ, କାହିଁକି ଯେଉଁ ପ୍ରକାର ବଡିଟା ମିଳିଲା, ଡିସ୍ପୋଜାଲ ଅଫ୍ the body, ଖାଲି ମର୍ଡର ହେଇଥାଏ ଗୋଟେ ଫଳରେ କିଛି, ଯେଉଁ ପ୍ରକାର ଡିସ୍ପୋଜାଲ କରିଛନ୍ତି, କାହିଁକି ଘଟଣା ହେଉଛି ଆପଣ କେଉଁ ଜାଗାଟା? ଜଗତସିଂହପୁର।
ଜଗତସିଂହପୁର। ହଁ,
ନିଶ୍ଚୟ କେଉଁ ଜାଗା ତାକୁ ବନ୍ଦ କରିକି, ରୁମ୍ରେ ବନ୍ଦ କରିକି ମର୍ଡର ଗୋଟେ ଅଲଗା ଜାଗା ହେଇଛି ଆଉ ବଡିଟା ଅନ୍ୟ ଜାଗା ପକା ହେଇଛି।
ହୁଁ ହୁଁ ହୁଁ
ତ ଗୋଟେ ଲୋକ ଇନଭଲ୍ଭ ନାହିଁ ନିଶ୍ଚୟ କି ଏଇଟା ଇଣ୍ଟରୋଗେସନ୍ ଜଣା ପଡ଼ିବ ନିଶ୍ଚୟ କି ଆଉ ଇନଭଲ୍ଭ ଅଛନ୍ତି।
ହୁଁ
ଆଉ ପ୍ରଥମ ରହୁଛି କି ପ୍ରଥମ ଥର ହିଁ ସେ ସସ୍ପିସନ୍ ଆସୁଛି। ତାର ଫୁଟେଜରୁ ବେଶୀ ଇମ୍ପୋର୍ଟାଣ୍ଟ ହେଉଛି କି ତାର ଯେ ଏମ୍ପ୍ଲୟି କହିଲେ, ତାର ଯେଉଁ ସିନିୟର ଯିଏ କହିଲେ, ଯେଉଁ ପ୍ରକାର ସେ ଯାଇଛି, ସେ ନିଜେ ଦେଖିଛି। ଗୋଟେ ସାକ୍ଷ୍ୟ ଅଛନ୍ତି ଯିଏ କହିଲେ ଯାଇଛି ତା ସାଙ୍ଗେ ଡାକିକି ତାକୁ ନେଇଯାଇଛି। ତାପରେ ତାକୁ ପଚାରିବାରୁ ସେ ମାନେ ସ୍ପଷ୍ଟ କଥା କହିଲା ନାହିଁ, ଇଆଡ଼େ ସିଆଡ଼େ କଥା ହେଲା।
କହିପାରିଲେନି।
ତାପରେ ସେ ମାନେ ପ୍ରାଇଭେଟ୍ ମାନେ କଣ୍ଟ୍ରାଡିକ୍ଟରୀ ଷ୍ଟେଟମେଣ୍ଟ କହିଲା, ମାନେ ପରସ୍ପର ଯେ ବିରୋଧାତ୍ମକ କଥା, ଗୋଟେ କିଛି କହେ, ଗୋଟେ ଥର କିଛି କହିଲା। ତ ଏଠାରେ ଗୋଟେ ସନ୍ଦେହ ହେଲା ତାକୁ। ତାପରେ ବାରମ୍ବାର ଫୋନ୍ କରିବାର ସେ ଫୋନ୍ଟା ସୁଇଚ୍ ଅଫ୍ କରିଦେଇଛି। ଏସବୁ ସନ୍ଦେହ ପୁରା ଉତ୍ପନ୍ନ କରୁଛି। ତାପରେ ସୁପ୍ରିମକୋର୍ଟ ମାନେ ଆଇନଜୀବୀ ସାହେବ ଅଛନ୍ତି, ସେ ତ ଭଲ ପ୍ରକାର ଜାଣିଛନ୍ତି କି କେତେ ଗୁଡ଼ିକ କେସ୍ ଅଛି ସୁପ୍ରିମକୋର୍ଟରେ ଯେ ଲାଷ୍ଟ ସିନ୍ ଥିଓରିରେ କନଭିକ୍ସନ୍ ହେଇଛି। ଲାଷ୍ଟ ସିନ୍ ଥିଓରି ଅଛି ସୁପ୍ରିମକୋର୍ଟ ଯାହା ଫେମସ୍ କେସ୍ ସବୁ ଅଛି କି ଯଦି ଲାଷ୍ଟ କାହାକୁ ଆପଣଙ୍କ ସାଙ୍ଗେ ଦେଖାଗଲା ଆଉ ତାପରେ ଯଦି ଡେଡ୍ ବଡି ହେଲା, ତ ଏଇଟା ପ୍ରିଜ୍ୟୁମ୍ କରିଯିବ, ମତଲବ କୋର୍ଟ ତାକୁ ମାନ୍ୟ କରିବେ କି ଇଏ ମର୍ଡର ସେଇ କରିଛି।
ବିଲକୁଲ ବିଲକୁଲ। ଓକେ, ମେ ବି ସେ କରିନଥାଇପାରେ,
ବୁଝିପାରିଲେ? ଲାଷ୍ଟ ସିନ୍ ଥିଓରି ଗୋଟେ, ହଁ, କହିନା ଲାଷ୍ଟ ସିନ୍ ଥିଓରିରେ ଏଟା କନଭିକ୍ସନ୍ ଅଛି, ବହୁତ କନଭିକ୍ସନ୍ ଅଛି।
ହବ। ଓକେ
ସୁପ୍ରିମକୋର୍ଟ ତାକୁ ଅପହେଲ୍ଡ କରିଛନ୍ତି ଲାଷ୍ଟ ସିନ୍ ଥିଓରି। ଏଟା ସେ ୟାକୁ କହନ୍ତି ଲାଷ୍ଟ ସିନ୍ ଥିଓରି।
ଓକେ
ମାନେ ଏଟା ତ ଏଟା ପ୍ରୁଭ୍ ଅଲରେଡ଼ି ହେଇଗଲା।
ହୁଁ ହୁଁ
ଦ୍ୱିତୀୟ ଏଟା ନାହିଁ ଖାଲି ଗୋଟେ, ହଁ, ମୁହଁଟା କମ୍ପ୍ଲିଟଲି ସେ ଇଏ କରିଦେଇଛି, ଡିସଫିଗର କରିଦେଇଛି କି ନ ଚିହ୍ନନ୍ତୁ, ପରନ୍ତୁ ଡ୍ରେସ୍ ଆଉ ହାତରେ ଯେ କ୍ଲଥ୍ ଗୋଟେ କାନା ବନ୍ଧା ଥିଲା, ସେଇଠିରୁ ସେ ମା ଚିହ୍ନିଛି କି ସେ ଝିଅଟା।
ସାର୍, ଆଉ ଗୋଟେ କଥା, ଆଉ ଗୋଟେ ଇନଫର୍ମେସନ ଆପଣଙ୍କୁ ଦେବା ପାଇଁ ଚାହୁଁଛି ସାର୍।
ହଁ, ଦୁଇଟା ହେଉଛି, ତିନିଟା।
କଟକରେ ସାର୍, କଟକ, ହଁ ହଁ,
ତାପରେ ଆଉ ଗୋଟେ ଜିନିଷ ମାନେ ଯେ ଆକ୍ୟୁଜ୍ର ଯେ କଣ୍ଡକ୍ଟ ଆଫ୍ଟର ଦ ଇନସିଡେଣ୍ଟ, ବୁଝିପାରିଲେ?
ଓକେ,
ଏଇଟା ବି ଆସେ ବାଲେ କେସ୍ ତ ବହୁତ ଲାଭ କରୁଛନ୍ତି।
ହଁ ହଁ,
ତ circumstantial conduct after the incident ବି ବହୁତ ସସ୍ପିସିୟସ୍ ଅଛି।
ସର୍କମଷ୍ଟାନ୍ସେସ୍।
ସେ ସେଦିନ ତାର ସେ ବି ଗାୟବ ଅଛି, ସେଦିନ ସେ ବି ମିସିଂ ଅଛି ଆଉ he is not at home.
ଓକେ, ମିସିଂ ଅଛି।
ଆଉ ସେ ଟ୍ରେନରେ ବୁଲୁଛି ଖାଲି, ତାର ମୋବାଇଲ ଦେଖାଉଛି, ସେ କୁଆଡ଼େ କୁଆଡ଼େ ବୁଲୁଛି ମାନେ ଘିରି।
ହଁ ସାର୍, ଆଉ ଗୋଟେ ଇନଫର୍ମେସନ ହେଉଛି, ହାଜିପୁରରେ ଯୋଉଠି ସେମାନେ ଯାଇଥିବା କଥା କୁହାଯାଉଛି, ସେଠିକାର ଗୋଟେ ରଙ୍ଗ ମିସ୍ତ୍ରୀ ଯିଏକି କଟକରେ ରୁହେ, ଏ ପିଲାର ଚିହ୍ନା ପରିଚୟ, ସେ ଗାଁକୁ ଯାଇଥିଲା, ଏ ତା ଘରର ଚାବି ଆଣି ସେ ଘରକୁ ଯାଇଛନ୍ତି, କଥାବାର୍ତ୍ତା କରିଛନ୍ତି, ଯାହା ବି ହଉ ସେ ଘରୁ ତାର ଗୋଟେ ବେଡସିଟ୍ ଗାୟବ ରହିଛି ଏବଂ ଝିଅର କାନଫୁଲଟି ସେଠି ମିଳିଛି।
ତ ବହୁତ ସେଇଠୁ ମୁଁ କ'ଣ କହିଲି ଆପଣ ତ ମୁଁ ଏଟା ଜାଣିନଥିଲି କି ଏଇ ପ୍ରକାର ମର୍ଡ଼ର କେଉଁଠି ବନ୍ଦ, ତାକୁ ବନ୍ଦ କରିକରି କେଉଁଠି ବାନ୍ଧିକରି ତାପରେ ମର୍ଡ଼ର କରିଛି। ତ ବାନ୍ଧିଛନ୍ତି, ସେ ଗୋଟେ ଲୋକ ଇନଭଲ୍ଭ ହେବ ନାହିଁ, ନିଶ୍ଚୟ ବେଶୀ ଲୋକ।
ହେବ ନଥିବ।
ହଁ, ବର୍ତ୍ତମାନ କହିହେବନି କି ମର୍ଡ଼ର କ'ଣ ପାଇଁ ମର୍ଡ଼ର, ସେ ପୋଷ୍ଟମର୍ଟମ୍ ପରେ ହେଇପାରେ, ସେ ମେ ବି ଏକ୍ସପେକ୍ଟ ବି କରିପାରେ, କିଛି ବି ହେଇପାରେ। ତାହେଲେ ହେବ ସେ ବାହା କରିବା ପାଇଁ ପ୍ରେସର କରୁଥିବ, ପିଲାଟା ରାଜି ହେଇନଥିବ।
ଓକେ, କିନ୍ତୁ ସାର୍, ପରିବାର ଲୋକେ କିନ୍ତୁ କହୁଛନ୍ତି ଯେ ଉଭୟଙ୍କର ବିବାହଘର ହୋଇଥାନ୍ତା ଡିସେମ୍ବର ମାସରେ, କିନ୍ତୁ କାହିଁକି ଏଭଳି ଘଟଣା ଘଟିଲା ସେମାନେ ବିଶ୍ୱାସ କରିପାରୁନାହାନ୍ତି।
ତାପରେ ସେ ବହୁତ ଜିନିଷ ଅଛି, ପରନ୍ତୁ ଏଭିଡେନ୍ସ ଯାହା। ହଁ।
ପ୍ରକୃତରେ କିଶୋର ସବୁ ସତ କହିଦେବ କି? ତା ସହିତ କେଉଁମାନେ ଥିଲେ, କାହିଁକି ସେ ନିହାରିକାଙ୍କୁ ମାରିଲା, ନା ନିହାରିକାଙ୍କ ହତ୍ୟା ପଛରେ ତାର ପ୍ରକୃତରେ ହାତ ଅଛି, ନା ଆଉ କୁଆଡ଼େ କିଭଳି ମୋଡ଼ ନେଉଛି, ପୋଲିସ ତଦନ୍ତରେ ଏସବୁ କଥା ସ୍ପଷ୍ଟ ହୋଇଯିବ। କାରଣ କିଶୋର ଆସି ଆତ୍ମସମର୍ପଣ କରିସାରିଛି, ଅପେକ୍ଷା ରହିଛି ଯେ ପୋଲିସ କ'ଣ କହିବ ଏବଂ ଓଡ଼ିଶା ପୋଲିସ ସେତିକି ପାରିବାର ତୁରନ୍ତ ଏସବୁ କଥା ବର୍ତ୍ତମାନ ସାମ୍ନାକୁ ଆସିଯିବ। ସିତୁ ଜେନା, ଏଭଳିଆ ଘଟଣାରେ ସବୁ ଆଗକୁ ଆଗକୁ କ'ଣ ହେବ, ଆପଣଙ୍କୁ କ'ଣ ଲାଗୁଛି?
ଆପଣଙ୍କର ଯେଉଁ ଆଲୋଚନା ଅଛି, ସତ ଉଗାଳିବ କିଶୋର, ଠିକ୍ ଜିନିଷ।
କିଶୋର।
କାହିଁକିନା ଏଥିରେ କେହି ଯେହେତୁ ସାକ୍ଷୀ ନାହିଁ, ପ୍ରମାଣ ସେତେ ଖୋଜିବା କଷ୍ଟକର ହେଇପଡ଼ୁଛି, ପୋଲିସକୁ ଚ୍ୟାଲେଞ୍ଜ ଆସିଛି। ପୋଲିସ ତାକୁ ବର୍ତ୍ତମାନ ଜେରା କରୁଛନ୍ତି। ଜେରାରେ ସେ ସତ କହିବ କି ମିଛ କହିବ, ଇଏ ସବୁଗୁଡ଼ିକ ଜିନିଷ ନିର୍ଭର କରେ କିଶୋର ଉପରେ। ତାକୁ ପୋଲିସ ପାଖରେ ମଧ୍ୟ ବର୍ତ୍ତମାନ ସ୍କୋପ୍ ଅଛି, ତାର ପଲିଗ୍ରାଫି ଟେଷ୍ଟ କରିପାରିବେ, ଆଉ ବ୍ରେନ୍ ମ୍ୟାପିଂ ଟେଷ୍ଟ ମଧ୍ୟ କରିପାରିବେ, ଲାଇ ଡିଟେକ୍ସନ୍ ଟେଷ୍ଟ ଅଛି, ଏଗୁଡ଼ିକ ବିଭିନ୍ନ ପ୍ରକାର ଟେଷ୍ଟ ଅଛି। ସତ ବାହାର କରିବାକୁ ହିଁ ପଡ଼ିବ ପୋଲିସକୁ। କାହିଁକି ନା ବର୍ତ୍ତମାନ ୟାକୁ ଏଇ ଯେଉଁଭଳି ହେଲାଣି, ଉଗ୍ର ରୂପ ନେଲାଣି ଏବଂ ଯେ ଗୁରୁତର ମାମଲା ଏଇଟା କିଛି ଛୋଟ କଥା ନୁହେଁ, ଏଇଟା ଗୋଟେ ଚ୍ୟାଲେଞ୍ଜ ବି ହେଇଗଲାଣି ପୋଲିସକି।
ପଲିଟିକାଲ ଆଡ଼କୁ ଯାଉଛି। ହଁ।
ତେଣୁ ଯେକୌଣସି ପ୍ରକାରରେ ତାର ଯେକୌଣସି ପ୍ରକାର ଟେଷ୍ଟ ଯେଉଁଗୁଡ଼ା ମୁଁ କହିଲି ତିନିଟା, ଗୋଟେ ପଲିଗ୍ରାଫି ଟେଷ୍ଟ ହଉ କି ବ୍ରେନ୍ ମ୍ୟାପିଂ ହଉ, ଲାଇ ଡିଟେକ୍ସନ୍ ଟେଷ୍ଟ, ଏଗୁଡ଼ିକ ସବୁ ଗୁଡ଼ିକ କରିସାରିକି ପୋଲିସ ସତ ବାହାର କରିବ, ବାହାର କରିକି ତାପରେ ଚାର୍ଜସିଟ୍ ଦେବ
ସବୁ ଗୋଟେ ସବୁ all the same thing.
ହୁଁ
ଯେ। ଆଚ୍ଛା, ଏବେ ବର୍ତ୍ତମାନ ସେ ସରେଣ୍ଡର କଲା, ସରେଣ୍ଡର କଲା ପରେ ଇଣ୍ଟ୍ରୋଗେସନ୍ ଚାଲିବ। ଇଣ୍ଟ୍ରୋଗେସନ୍ ସାରିକି କେତେ ସମୟ ଇଣ୍ଟ୍ରୋଗେସନ୍ କରିବେ? ମ୍ୟାକ୍ସିମମ୍ ଗୋଟେ କି 2 ଦିନ, ତାପରେ ରିମାଣ୍ଡରେ ବି ଆଣିପାରିବେ। ତେଣୁ ରିମାଣ୍ଡରେ ଆଣିକି ମଧ୍ୟ ଇଣ୍ଟ୍ରୋଗେସନ୍ର କଣ୍ଟିନ୍ୟୁ କରେଇପାରିବେ।
ହୁଁ ହୁଁ
ତେଣୁ ବର୍ତ୍ତମାନ ପୋଲିସ ପାଖରେ ସବୁଠୁ ବଡ଼ ଚ୍ୟାଲେଞ୍ଜ ହେଉଛି ସର୍କମଷ୍ଟାନ୍ସେସ୍ କ'ଣ କ'ଣ, କେଉଁଠି କେଉଁଠି ଯାଇଛି। ଯେଉଁଟା ଆପଣ କହୁଥିଲେ ତାର କାନଫୁଲ ମିଳିଲା, ସେ କାନଫୁଲଟାକୁ ବି ତାକୁ ଆଇଡେଣ୍ଟିଫାଏ କରିବେ ତା ମାଠୁ, ଏଇଟା ତାର କି ନାହିଁ, ବେଡ଼ସିଟ୍ଟା କ'ଣ କରିଛି, ଏ ସବୁଗୁଡ଼ିକ ଜିନିଷ ବାହାରିବ।
ହୁଁ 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 ହୁଁ
ବାହାରିଲା ପରେ ଲୋକ ଦେଖିଛନ୍ତି ସେ ଯାଇଛି ତା ଭିତରେ, ସେ ଗଲା ପରେ କାହିଁକି ନା ଯେଉଁଟା ଆମର ପୂର୍ବତନ ଡିଜି ମହୋଦୟ କହୁଛନ୍ତି ଲାଷ୍ଟ ସିନ୍ଟା ବଢ଼ିଆ ଜିନିଷଟା, ସେଇଟା ଏଭିଡେନ୍ସରେ ଆସିଛି।
ହୁଁ
ତାକୁ ମରିବାର ମିସିଂ ଏବଂ ମରିବା ପୂର୍ବ ତାକୁ ଦୁଇଟା ଜାଗାରେ ଦେଖିଲେଣି ଲୋକ।
ହୁଁ ହୁଁ
ଏଠି ଗୋଟେ ମେଡ଼ିକାଲ ତା ଷ୍ଟାଫ୍ ସିସିଟିଭିରୁ ଆସୁଛି ଏବଂ ପରବର୍ତ୍ତୀ ଅବସ୍ଥାରେ ତା ଘରୁ ବି ଯାଇଛନ୍ତି ଦୁଇ ଜଣ ଯାକ ସାଙ୍ଗ ହେଇକି, ତାକୁ ଲୋକ ଦେଖିଛନ୍ତି, କହିସାରିଲେଣି।
ହୁଁ
ତେଣୁ ଏସବୁକୁ ଏଗୁଡ଼ା ସର୍କମଷ୍ଟାନ୍ସେସ୍ ଆସିବ।
ଓକେ
ତେଣୁ ଏଗୁଡ଼ିକୁ ବେସ୍ କରିକି ଯଦି ତାଠୁ ସତ ନ ବାହାରିବ, ତାକୁ ମଧ୍ୟ ବର୍ତ୍ତମାନ ପରବର୍ତ୍ତୀ ଅବସ୍ଥାରେ ତା ନାଁରେ ଚାର୍ଜସିଟ୍ ଆସିବ, ସେ ଟ୍ରାଏଲ୍ ଫେସ୍ କରିବ ଏବଂ କନଭିକ୍ସନ୍ ମଧ୍ୟ ହେବ।
ଓକେ। ତ ମାରିକ ପୋଲିସ ବର୍ତ୍ତମାନ ପଚାରୁଛି, ଆପରେ କ'ଣ କରିବ? ତାକୁ ସେଇ ଜାଗାକୁ ନବ?
ନାଇଁ, ବହୁତ ଜିନିଷ ଦେଖ, ଯେଉଁ ପ୍ରକାର ମର୍ଡ଼ର ଅଛି, ଭାଇଲେନ୍ସ ଅଛି ନିଶ୍ଚୟ। ଯେଉଁ ପ୍ରକାର ତାର ମର୍ଡ଼ର କରିଛନ୍ତି, ଭାଇଲେନ୍ସ ଅଛି, ପିଲାଟାକୁ ବି ନିଶ୍ଚୟ ଇନଭଲ୍ଭ ଥିବ।
ହୁଁ
ତାର ବହୁତ କ୍ଲିପିଂ ନେବ, ବହୁତ ଜିନିଷ ନେବେ, ତାର ଆସିବ। ଆଉ ଫୁଲକୁ ବି ବହୁତ ବଢ଼ିଆରେ ଏକ୍ଜାମିନ୍ କଲେ ସେଠି ବି DNA ଆସିଯାଏ।
ଓକେ।
କାହିଁକି ଯେଟା ସେଲ୍ ଯେ ରହିଯିବ ନା, ସେ ୟୁଜ୍ କରୁଛି ତ ଆପଣଙ୍କର ଗୋଟେ ଗ୍ଲାସ୍ର ପାଣି ପିଇଲେ ସେଇଠି ଟ୍ରେସ୍ ହୁଏ, ବୁଝିଲେ?
କାନଫୁଲ। ହଁ। ହୁଁ ଆସିଛି। ହୁଁ
ସିଗାରେଟ୍ରେ ଟ୍ରେସ୍ ହୁଏ DNA। ତ ଏସବୁ ଗୋଟେ ସେଟା ବହୁତ ଇଏ। ଆଉ ଦ୍ୱିତୀୟ ଯେ ଆପଣଙ୍କୁ ଯେଉଁ ପଲିଗ୍ରାଫ, ବ୍ରେନ୍ ଟେଷ୍ଟ ଆଉ ଲାଇ ଡିଟେକ୍ଟ ସବୁ same, brain mapping is one thing. ମାନେ କ'ଣ ହୁଏ କି जिसमें ଆପଣ ଯେ ତାଙ୍କୁ ଗୋଟେ ପ୍ରକାର ନାର୍କୋଟିକ୍ ଟେଷ୍ଟ ଦେଇକି ଯେ ପଚରାଯାଏ, ତ ଯେତେ ସମୟ ମିଛ କହନ୍ତି ସେ ସମୟ ବଡ଼ିର କଣ୍ଡକ୍ଟିଭିଟି ବଢ଼ିଯାଏ।
ଓକେ।
ତ ସେଇଟା ଯେ ଆସିବ ଆପଣଙ୍କର ଯେ ଲାଇ ଡିଟେକ୍ଟ ବହୁତ ଇଏ ଫାଷ୍ଟ ହେଇଯିବ, କାହିଁକି ଦେନ୍ ହି ସ୍ୱେଟ୍ ଆପଣ ସ୍ୱେଟ୍ କରିବେ।
ହୁଁ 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 ଜଣା ପଡ଼ିଯିବ ସେ ମିଛ କହୁଛି।
ଏଇଟା ଏସବୁ ଯେ ଫିଜିକାଲ, ତ ଫିଜିକାଲ ମାନେ ଏଇଟା ଯେ ଅଛି ଯେ ଫିଜିକାଲ ମାନେ ଆପଣ ଯେ କହନ୍ତି ସାଇକୋସୋମାଟିକ୍ ରିଆକ୍ସନ୍, ସାଇକୋସୋମାଟିକ୍ କହନ୍ତି, somatic body after when you are trying to tell a lie, trying to say, then ସେଠି ଟେନସନ୍ ହେଇଯାଏ, ତ ବଡ଼ିର ଇଲେକ୍ଟ୍ରୋ କଣ୍ଡକ୍ଟିଭିଟି ବଢ଼ିଯାଏ, ବୁଝିପାରିଲେ?
ଓକେ, ବିଲକୁଲ। ହୁଁ ଓକେ।
And brain also is very active then.
ହଁ ହଁ ହଁ। ହୁଁ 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 ହୁଁ
ତ ଏସବୁ ମ୍ୟାପିଂରେ ଗୋଟେ they make an analysis.
ହୁଁ ହୁଁ ହୁଁ
It is not admissible first of all, but it gives an aid to the investigation.
Okay okay Okay
ଏଟାରେ ବୁଝିଲେ, it is not admissible. ତ ଏଟା ଗୋଟେ aid to the investigation. Yes, he is trying to tell a lie, then you can grill more, ବୁଝିପାରିଲ ସେଇଟା?
ଓକେ।
ପରନ୍ତୁ ଅନ୍ୟ ଗୁଡ଼ିକ ଏଭିଡେନ୍ସ ବହୁତ ଅଛି ପୁରା। ଲାଷ୍ଟ ସିନ୍ ଯେ କହିଲି, ତାପରେ ବଡ଼ିଟା ଯେ ମିଳିଲା ସେ ଇଏ ହେଲା, ତାପରେ his conduct, post conduct, ତାପରେ ବର୍ତ୍ତମାନରେ ଯେଠି ମାନେ ବେଡ଼ସିଟ୍ ମିସିଂ ନିଶ୍ଚିତ ଟେଷ୍ଟ କରିବାକୁ ପଡ଼ିବ।
କିନ୍ତୁ ସାର୍, ହଁ ହଁ।
ସେ ଲୋକ ଯେ ଘର ପାଇଛି ସେଟା ହେବ। କନଫୁଲଟା ପୁଲିସ କ'ଣ କଲା ସେଠି? ହଁ, ତାପରେ ହଁ,
କିନ୍ତୁ ସାର୍, ଏଇଟା କ୍ଲିଅର ଯେ କେବଳ କିଶୋର ନୁହେଁ, ତା ସହିତ ଆଉ କିଛି ଲୋକ ଅଛନ୍ତି।
ୟେସ୍, ସେ ନିଶ୍ଚୟ। ଏଇଟା ତ ବର୍ତ୍ତମାନ 2 ଘଣ୍ଟା ତ ପୂର୍ବରୁ 3 ଘଣ୍ଟା ସେ ହେଇଛି, ତାକୁ ଇଣ୍ଟରୋଗେସନ୍ କରିବେ ଆଉ ଜଣା ପଡ଼ିଯିବ।
ହୁଁ
ଏଇଟା କେସ୍ ବହୁତ ଡିଫିକଲ୍ଟ ହେବା କଥା ନୁହେଁ ଯେ ଏଇଟା ଧରା ପଡ଼ିଯାଇଛି, କମ୍ପ୍ଲିଟ୍ ଅନନୋନ୍ ନାହିଁ। କାହିଁକି ୱାନ୍ସ ଲାଷ୍ଟ ସିନ୍ ହେଇଯାଉଛି ନା, କାହା ସାଙ୍ଗେ ଯାଇଛି, that makes a case easy.
Sir, କିନ୍ତୁ ଏତେ ଦିନ ଧରିକି ପୋଲିସ କିଛି ନ
ସେଇଆ କହିଲେ କି ଯେ ଆମର ଜେନାବାବୁ କଥା କହିଲେ ଟିକେ ମାନେ ହେଲା କି ଏତେ ବି ନେଇ ଯେତେ କହୁଛନ୍ତି କି जिसमें ପୁଲିସ ଯେହେତୁ ସାଙ୍ଗେ ସାଙ୍ଗେ ସକ୍ରିୟ ହେଲା ହିଁ ଜାଣିପାରିଲା କି ଲାଷ୍ଟ ସେ ଯାଇଛି ତା ସାଙ୍ଗେ, ନହେଲେ କେମିତି ଜାଣିଲା?
ହୁଁ
ତାପରେ ତାର ଫୋନ୍ ଟ୍ରେସ୍ କରିବା ଆରମ୍ଭ କଲା ଆଉ ସେ ଓଡ଼ିଶାରେ ବାହାର ପଳାଇ ଯାଇଥିଲା ପରା।
ହୁଁ
ମାନେ ସେ ଟ୍ରେନ୍ରେ ହିଁ ମୁଭ୍ କରୁଛି କେଉଁଠି ଇଆଡ଼େ ସିଆଡ଼େ ବୁଲିକି ଲାଷ୍ଟରେ ଦେଖିଲା ବହୁତ ହାଲିଆ ହେଇଯାଇଛି, ଗୋଟେ ଭାବିଲା କୋଉଠି ତାର ମାନେ ରହିବା ପାଇଁ
ସବୁ ଖବର ବି ସେ ରଖୁଥିବ ଯେ କ'ଣ ଚାଲିଛି।
ଭାଇକି ନେଇଗଲା ପୋଲିସ ତ, ସେଇଟା ବି ତାଙ୍କ ପାଖରୁ ରିପୋର୍ଟ ଆସିଥିବ।
ପ୍ରେସର, ହଁ।
ତେଣୁ ଦେଖିଲା ବାପା ଭାଇ ହେରିକାଙ୍କୁ ଅସୁବିଧାରେ ପକେଇବ କାହିଁକି, ତେଣୁ ଆତ୍ମସମର୍ପଣ କରିବାକୁ ବାଧ୍ୟ ହେଇଛି। ୟା ବି ହେଇପାରେ। କିମ୍ବା ତାର ଅନ୍ୟ କାହା ସାଙ୍ଗରେ ଯଦି ଅଲଗା କେଉଁ ଫୋନ୍ରୁ କଥା ହେଇଥିବ, ପରିସ୍ଥିତି ଏବଂ ତାର ଯେଉଁ ପଲିଟିକାଲାଇଜ୍ ହେଇଗଲାଣି ଜିନିଷ, ଇସ୍ୟୁଟା ଜୋର ଧରିଲାଣି, ସେଇଟା ମଧ୍ୟ ସେନ୍ସିଟିଭ୍ ହେଇଗଲାଣି ମ୍ୟାଟରଟା।
Publicity। ଗଣମାଧ୍ୟମର ମାନେ ତାକୁ
ତେଣୁ ସେଇଟା ମଧ୍ୟ ତାକୁ ପ୍ରେସର କରିଥିବ, ସରେଣ୍ଡର ନ କଲେ ତାର ଗତି ନାହିଁ। ତାପରେ ଆଜିକାଲି ସିଷ୍ଟମରେ ଟ୍ରାକିଂ କରିବାଟା ଯେଉଁ ସହଜ ହେଇଗଲାଣି ପୋଲିସ ବାଲାଙ୍କ ପାଇଁ, ଯେମିତି କହୁଛନ୍ତି ଆମର ସେ କେଉଁ କେଉଁ ଜାଗାକୁ ଯାଉଛି ମଧ୍ୟ ସେ ଜଣାପଡ଼ୁଛି। ତେଣୁ ଗୋଟେ ଜାଗା ଯଦି ଷ୍ଟିକ୍ କରନ୍ତା ତାକୁ ଧରିପାରନ୍ତେ। ଯେହେତୁ ଷ୍ଟିକ୍ ନ କରୁଛି, ତେଣୁ ତାକୁ ଧରିବାଟା କଷ୍ଟ ହେଇଆସୁଛି। କିନ୍ତୁ ଧରା ହବ, ଟ୍ରେସ୍ ହେଇଗଲାଣି ମାନେ ଧରା ହବ।
ବହୁତ ଜିନିଷ ହୁଏ।
ତେଣୁ ସେ ଜାଣିଗଲାଣି ଏମିତି ଧରା ହେଇକି ଟର୍ଚର ହେବି, ସବୁ କରିବି, ଆତ୍ମସମର୍ପଣ କଲେ କାଳେ ପୋଲିସ ବାଲା ମୋତେ ଟିକେ କୋଅପରେଟ୍ କରିବେ, ମୁଁ ବି ମଧ୍ୟ ସତ କହିଦେବି, ଜେଲ୍ ତ ଯିବି, ଜେଲରେ ରହିବି, ଶେଷ ଅବସ୍ଥା ଯାହା ହେବ କୋର୍ଟର ଭର୍ଡିକ୍ଟ ଉପରକୁ ଆମ
ସାର୍, ଧରନ୍ତୁ ଏସବୁ ପୋଲିସ ପ୍ରୁଫ୍ କରିନେଲା ଯେ ସେ ହିଁ ଅଭିଯୁକ୍ତ ରହିଛି, ସେ ହିଁ ମୁଖ୍ୟ କାର୍ପଟଦାର, କ'ଣ କୋର୍ଟ ଡିସାଇଡ୍ କରିବେ? କ'ଣ କ'ଣ ଧାରାରେ ତାକୁ ଦଣ୍ଡବିଧାନ କରାଯିବ?
ତାକୁ ଇଏ ତ କ୍ଲିୟର ହେଉଛି, ତା ରେପ୍ ଆସିବନି।
302 କେସ୍ ଅଛି।
କାହିଁକି ନା ସେମାନେ ତ ଏକାଠି ବାହାକୁ ଠିକ୍ କରୁଥିଲେ, ତାର କନସେଣ୍ଟ ରହିଥିବ ନିଶ୍ଚିତ। ତେଣୁ ଏଗୁଡ଼ା ନହେଇ କେବଳ ମର୍ଡର କେସ୍ ଆସିବ ଏବଂ ତା ସାଙ୍ଗରେ କିଏ କିଏ ଆଉଥିଲେ ସମସ୍ତେ, ରୋଲ୍ କେତେ କାହାର, ଏବଂ ସବୁଠୁ ପ୍ରିନ୍ସିପାଲ ଆକ୍ୟୁଜ୍ଡ ହେଲା ଇଏ। ତେଣୁ ତାକୁ ନିଶ୍ଚିତ କ୍ୟାପିଟାଲ ପନିଶମେଣ୍ଟ ହେଲେ ଆଜୀବନ କାରାଦଣ୍ଡ ନିଶ୍ଚିତ ଭାବରେ ହେଇପାରେ, କିମ୍ବା ଫାଶୀ ଦଣ୍ଡ ହେବାର ସେତେ ଯେହେତୁ ସେତେ ଇଏ ଜିନିଷଟା ନୁହେଁ, ତାଙ୍କର ଲଭ୍ ଗୁଡ଼ାଏ ଦିନ ଥିଲା, ଫାଶୀ ଦଣ୍ଡ ବୋଧ ହୁଏ। ଏଇଟା ହେଉଛି କେତେ ଦଣ୍ଡ ବିଧାନ ହେବ ଦୋଷୀ ସାବ୍ୟସ୍ତ ହେବା ପରେ ଜଜ୍ ଦେଖିବେ କେଉଁ କେଉଁ ସର୍କମଷ୍ଟାନ୍ସେସ୍, ଅପରାଧଟା କେତେ ଗର୍ହିତ। ତେଣୁ ଏକୁ ଦେଖିକି ପନିଶମେଣ୍ଟ କରାଯାଏ। ଯେଉଁ ଫାଶୀ ଦଣ୍ଡ ଏବେ ହେଉଛି, ଏଭଳି ଜଘନ୍ୟ ଅପରାଧ ସବୁ କରୁଛନ୍ତି, ଫାଶୀ ଦଣ୍ଡ ହେବାକୁ ଜଜ୍ ମାନେ ବାଧ୍ୟ ହେଉଛନ୍ତି ଏବଂ ଜନସାଧାରଣ ମଧ୍ୟ ତାକୁ ଆପ୍ରିସିଏଟ୍ କରୁଛନ୍ତି ଯେ ପ୍ରକୃତରେ ରାଇଟଲି ଜଜମେଣ୍ଟ ଗୁଡ଼ିକ ଠିକ୍ ଭାବରେ ହେଉଛି। ଏବଂ ଆଜିକାଲି ଯୁଗରେ ଯେଉଁ ପ୍ରକାରର କ୍ରାଇମ୍ ସବୁ ବଢ଼ିଗଲାଣି, ପନିଶମେଣ୍ଟ ଯଦି ନ ହେବ କ୍ରାଇମ୍କୁ ରୋକିବା ଭାରି କଷ୍ଟ ହେଇଗଲାଣି। ତେଣୁ ଜୁଡ଼ିସିଆଲ ସିଷ୍ଟମର ଏବଂ ପୋଲିସର ସର୍ବସାଧାରଣଙ୍କୁ ସାଟିସ୍ଫାଏ କରିବା ପାଇଁ ବିଚାର ବିଭାଗର ବହୁତ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ରହିଛି ଏବଂ ଜନସାଧାରଣ ଯେମିତି ପ୍ରକୃତ ଦେଖିବେ ନ୍ୟାୟ ମିଳୁଛି, ସତ ମିଳୁଛି ଏବଂ ୟାଦ୍ୱାରା ସୋସାଇଟିକି ଇମ୍ପାକ୍ଟ ପଡ଼ୁଛି ଏବଂ ଲୋକମାନେ ଡରୁଛନ୍ତି ଅପରାଧ କରିବା ପାଇଁ। ଇଏ ସିଚୁଏସନ୍ ଆସିଗଲା ପରେ ଆପଣ ଦେଖିବେ ଆମର ୟୁରୋପ କଣ୍ଟ୍ରିଜ୍ ମାନଙ୍କରେ ଯେମିତି ଅପରାଧ ଜମା କେହି ଲୋକ କରୁନାହାନ୍ତି, ସେଇଭଳିଆ ଆମର ଏଠି ମଧ୍ୟ ସେୟା ହେବ ଯେ ଅପରାଧ ଆଉ କରିବା ପାଇଁ ଲୋକମାନେ ସାହସ କରିବେନି, ଡରିବେ। ଏବଂ ଏ ପରିସ୍ଥିତି ଆମର ଆସିଗଲାଣି ଏବଂ ଜୁଡ଼ିସିଆଲ ସିଷ୍ଟମ ବହୁତ ଆକ୍ଟିଭ ହେଇଗଲାଣି। ତେଣୁ ଆଉ ଆମର କ୍ରାଇମ୍ ରେଟ୍ ଯେଉଁ ପ୍ରକାର ବଢ଼ୁଥିଲା,
ଆଗ ଅପେକ୍ଷା ଆମେ ବହୁତ ଜଲ୍ଦି ଅପରାଧୀଙ୍କ ପାଖରେ ପହଞ୍ଚି ପାରୁଛେ। ଆମର ମେକାନିଜିମ୍ ସେତିକି ମାତ୍ରାରେ ଡେଭଲପ୍ କରିସାରିଛି, ଟେକ୍ନିକାଲି ଆମେ ସେତିକି ସାଉଣ୍ଡ ହୋଇସାରିଛେ। ସୁତ ମାରିକ, ଶେଷରେ କ'ଣ କହିବେ?
ଯାହାକି କେସ୍ଟା ମାନେ ଯାହା ଏଭିଡେନ୍ସ ବହୁତ ଗୁଡ଼ିକ ଆସିବ ବର୍ତ୍ତମାନ, ଆଉ ବି ଅଛି, ମୁଁ କହିବା ଚାହୁଁନାହିଁ, କାହିଁକି ସେଇଟା ତଦନ୍ତ ସେ ରୁଖରେ ଯିବ, ତ ସେଇଟା କହିଦେଲେ ମାନେ ଅପରାଧୀମାନେ ସତର୍କ ହେଇଯିବ। ବହୁତ ଜିନିଷ ମିଳିବ। ସେ ଯେହେତୁ ଆକ୍ୟୁଜଟା ଧରା ପଡ଼ିଛି, ଇଣ୍ଟରୋଗେସନ୍ ପରେ ସ୍ପଟ୍ ସ୍ପଟ୍ ଦେଖିଲା ପରେ ବହୁତ ଜିନିଷ ମିଳିଯାଏ। ଆଉ ଏତିକି ଅଛି କି ପୁଲିସ ଯିଏ ତଦନ୍ତ କରିବ, ସବୁ ଜିନିଷକୁ ଭଲ ପ୍ରକାରରେ ଚ୍ୟାନେଲାଇଜ୍ କଲେ ଏଇଟା କନଭିକ୍ସନ୍ ଅଲମୋଷ୍ଟ ସିଓର। ଆଉ କନଭିକ୍ସନ୍ ହେଲେ, ଯେମିତି ପୋକ୍ସୋର 2 ଦିନ ପୂର୍ବରୁ ଗୋଟେ ଲାଇଫ୍ ଡେଥ୍ ଫାଁସି ହେଇଛି, ଏଟାରେ ମାନେ ଲୋକକୁ ଏଇଟା ବିଶ୍ୱାସ ହେବା କଥା, ଯଦି କିଏ ଦୋଷୀ ଅଛି ତ ସେ ତାର ଫଳ ପାଇବ, ତାକୁ ସଜା ମିଳିବ। ଏଇଟା ଗୋଟେ ହେବା କଥା। ଏଇଟା ହେଲେ ଗୋଟେ ଲୋକକୁ ସାଟିସ୍ଫ୍ୟାକ୍ସନ୍ ହୁଏ। କାହିଁକି କ୍ରାଇମ୍ ବଢ଼ିଲେ ହିଁ, ସଜା ବଢ଼ାଇ ଦେଲେ ହିଁ କ୍ରାଇମ୍ କମିଯାଏଟା ନୁହେଁ। ଆପଣ ସେ ଯେଉଁ ଫେମସ୍ ଇଏ କ'ଣ କହୁଛି, ଦିଲ୍ଲୀରେ ଯେ କେସ୍ ହେଇଥିଲା, ତାପରେ ଯେ ପୋକ୍ସୋ ଆକ୍ଟ ହେଇଥିଲା 2013ରେ, 2014ରେ ହେଲା, ହଁ, ତ ସେଇଟା 14ରେ ଆକ୍ଟ ହେଲା ପରେ ବି ତ ସେଥିରେ 20% କେସ୍ଟା ବଢ଼ିଲା।
ବଢ଼ିଛି।
ହଁ।
ବଢ଼ିଛି।
ବୁଝିଲେ ତ? ସେଇଟା ମର୍ଡର ମାନେ ଡେଥ୍ ସେଣ୍ଟେନ୍ସ ଦିଆଗଲା ଫର୍ ରେପ୍ ଆଣ୍ଡ ପକ୍ସୋ ପାଇଁ। ତାପରେ ମର୍ଡର 20% that year it when 14ରେ ସେ ଆଇନ ପାସ୍ ହେଲା, ତା ନେକ୍ସଟ ଇୟର 14 20% ବଢ଼ିଗଲା।
ସାର୍, ଆମର ପୋଲିସ ଉପରେ ସେତିକି ଭରସା ରହିଛି ଏବଂ ଆଇନ କାନୁନ ବ୍ୟବସ୍ଥା ଉପରେ ମଧ୍ୟ ସମସ୍ତଙ୍କ ସେତିକି ଭରସା ରହିଛି, ଅପେକ୍ଷା ରହିଛି ଯେ ଏ ଘଟଣାରେ ପୋଲିସ କିଭଳି ଭାବେ ଚାର୍ଜସିଟ୍ କରୁଛି, କ'ଣ ତଦନ୍ତରେ ସତ ଉଗାଳୁଛି କିଶୋର ଠାରୁ ଏବଂ କିଭଳି ଦଣ୍ଡବିଧାନ କରାଯାଉଛି ଯେଉଁମାନେ ନିହାରିକାଙ୍କୁ ହତ୍ୟା କରିଛନ୍ତି, ଯେଉଁମାନଙ୍କର ଏଥିରେ ସମ୍ପୃକ୍ତି ରହିଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଜେନା, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମାରିକ, ଆପଣ ଆସିଲେ, ଏ ସମ୍ପର୍କରେ ଆଲୋଚନା କଲେ।